Good evening, friends, this is Basudev Panda. Welcome to Master of English. ପିଲେ, ଆମର ଯେଉଁ ଭାରତ ଇତିହାସର ଶେଷ ଚାପ୍ଟର କ'ଣ, ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ବିଶିଷ୍ଟ ବ୍ୟକ୍ତିଙ୍କର ଭୂମିକା, ଶେଷ ଅଧ୍ୟାୟ ରିଡ୍ୟୁସ୍ ସିଲାବସ୍ର ଆଲୋଚନା କରିବା କିଛି ସମ୍ଭାବିତ MCQ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତ ବିଳମ୍ବ କରିବାନି ପିଲେ, ଆମେ ଜାଣିଛେ ଏ ବର୍ଷ 50% MCQ ଆସିବ ଇତିହାସରେ, ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତିତ୍ୱ ଉତ୍କଳ ଗୌରବ କୁହାଯାଏ? ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି। ଚାରିଟା ହେଉଛି ଅପସନ୍। ଠିକ୍ ଉତ୍ତର ହେଉଛି option A, option triple I. 2 number ପ୍ରଶ୍ନ, ମଧୁସୂଦନ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1846 ମସିହା ମାର୍ଚ୍ଚ 18, 1848 ମସିହା ଏପ୍ରିଲ 28, ଅପସନ୍ ସି ହେଉଛି 1864 ମସିହା ମାର୍ଚ୍ଚ 18, ଡି ହେଉଛି 1837 ମସିହା ଅଗଷ୍ଟ 6। 2 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି 1848 ମସିହା ଏପ୍ରିଲ 28 ତାରିଖ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? Option A Nirakarpur, option B Gopinathpur, option C Satyabhamapur, option D ହେଲା ସୁଆଣ୍ଡ। ଠିକ୍ ଉତ୍ତର ସତ୍ୟଭାମାପୁର, ଅପସନ୍ ଟ୍ରିପଲ୍ I ହେଉଛି ଠିକ୍ ଉତ୍ତର। ଥିବା 4 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ମଧୁସୂଦନ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? Option A Raghunath Das, B Gopinath Das, C Ramakanta Das, D ହେଲା ଅନନ୍ତ ଦାସ। 4 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ରଘୁନାଥ ଦାସ, ଅପସନ୍ ଏ। 5 ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ କେଉଁ ବିଶ୍ୱବିଦ୍ୟାଳୟରେ BA pass କରିଥିଲେ? Option A Bombay, option B Calcutta, option C Madras, option D ହେଲା ଉତ୍କଳ। 5 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେବ କଲିକତା, ଅପସନ୍ ବି। 6 ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ କେବେ କଲିକତା ବିଶ୍ୱବିଦ୍ୟାଳୟରୁ BL pass କରିଥିଲେ? ଅପସନ୍ ଗୁଡ଼ିକ ହେଲା 1870, 1873, 1875, 1878 ମସିହା। 6 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି 1878 ମସିହା, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ତାପରେ ଯିବା ପିଲେ 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନଟି କ'ଣ? ମଧୁସୂଦନ ଦାସ କେବେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1901, 1902, 1903, 1904। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1903 ମସିହା। 8 ନମ୍ବର ପ୍ରଶ୍ନ, କେବେ ମଧୁସୂଦନ ଦାସ ଇଂଲଣ୍ଡ ଯାଇ ସେଠାକାର ଜନସାଧାରଣଙ୍କ ସପକ୍ଷରେ ଓଡ଼ିଆ ଅଞ୍ଚଳମାନଙ୍କରେ ମିଶ୍ରଣ ପ୍ରଶ୍ନ ଉତ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1905, 1906, 1907, 1908। 8 ନମ୍ବର ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1907 ମସିହା, ଟ୍ରିପଲ୍ I. 9 number ପ୍ରଶ୍ନ, ଓଡ଼ିଶାକୁ କେଉଁ ପ୍ରଦେଶରୁ ଅଲଗା କରାଯାଇ 1921 ମସିହାରେ ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା? Option A Bihar, option B Andhra, option C Madhya Pradesh, option D ହେଲା ବଙ୍ଗ। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୋଲେ ବଙ୍ଗ, ଅପସନ୍ ଆଇଭିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 1907 ମସିହାରେ ମଧୁସୂଦନ ଦାସ ଇଂଲଣ୍ଡର ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରଚାର ପୁସ୍ତିକା ବାଣ୍ଟିଥିଲେ ତାହାର ନାମ କ'ଣ? ଅପସନ୍ ଏ ଉତ୍କଳ ଦୀପିକା, ଅସନ୍ତୁଷ୍ଟ ଭାରତ, ଅସନ୍ତୁଷ୍ଟ ଓଡ଼ିଶା, ନୀଳ ଦର୍ପଣ। 10 ନମ୍ବର ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅସନ୍ତୁଷ୍ଟ ଓଡ଼ିଶା, ଟ୍ରିପଲ୍ I. ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଉତ୍କଳମଣି କୁହାଯାଏ? Option A Janaki Patnaik, B Gopabandhu Das, C Biju Patnaik, D Madhusudan Das. ତାହେଲେ ଠିକ୍ ଉତ୍ତର ହେଉଛି ପିଲେ ଗୋପବନ୍ଧୁ ଦାସ, ଅପସନ୍ ଡବଲ୍ I. 13 number ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ ମସିହାରେ ଜନ୍ମ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1877, 1878, 1879, 1880। 13 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1877 ମସିହା। 14 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ କଲେଜରୁ BA pass କରିଥିଲେ? Option A BJB, option B Ravenshaw, option C Khordha, option D ହେଲା ଭଦ୍ରକ। 14 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ରେଭେନ୍ସା, ଅପସନ୍ 2। 15 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସ ପ୍ରଥମେ କେଉଁ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ? Option A Puri, option B Balasore, option C Nilgiri, option D ହେଲା ବନମାଳୀପୁର। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ନୀଳଗିରି, ଅପସନ୍ 3। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁଠାରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ? Option A Cuttack, option B Puri, option C Calcutta, option D ହେଲା ଭୁବନେଶ୍ୱର। 16 ନମ୍ବର ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁରୀ, ଅପସନ୍ ବି। 17 ନମ୍ବର ପ୍ରଶ୍ନ, କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A Gopabandhu Das, option B Madhusudan Das, option C Ramadevi Das, option D Krishnachandra Gajapati. 17 number ପ୍ରଶ୍ନ ଠିକ୍ ଉତ୍ତର ହେବ ଗୋପବନ୍ଧୁ ଦାସ, ଅପସନ୍ ଏ। 18 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? Option A 1905, option B 1907, option D 1909, ଅପସନ୍ ଡି ହେଲା 1911 ମସିହା। 18 ନମ୍ବର ପ୍ରଶ୍ନ ପିଲେ, 18 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି 1909 ମସିହା। ଅପସନ୍ ଟ୍ରିପଲ୍ I ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନଟି ହେଲା ଯେ ଆଶା ସମ୍ବାଦପତ୍ରର ପ୍ରକାଶକ କିଏ ଥିଲେ? Option A Gopabandhu Das, option B Madhusudan Das, option D Nilamani Vidyaratna, option D ହେଲା ଶଶିଭୂଷଣ ରଥ। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଶଶିଭୂଷଣ ରଥ। କିଏ? ଶଶିଭୂଷଣ ରଥ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ସତ୍ୟବାଦୀ ପ୍ରେସ୍ କେଉଁଠାରେ ଅବସ୍ଥିତ ଥିଲା? Option A Puri, option B Cuttack, option C Sakshigopal, option D ହେଲା ସୁଆଣ୍ଡୋ। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ସାକ୍ଷୀ ଗୋପାଳଠାରେ ଥିଲା। 21 ନମ୍ବର ପ୍ରଶ୍ନ, ସମାଜ ଖବରକାଗଜ ପ୍ରଥମେ କେଉଁ ସମ୍ବାଦପତ୍ର ଭାବରେ ପ୍ରକାଶ ପାଇଥିଲା? ଅପସନ୍ ଏ ଦୈନିକ, ଅପସନ୍ ବି ସାପ୍ତାହିକ, ଅପସନ୍ ସି ମାସିକ, ଅପସନ୍ ଡି ହେଲା ତ୍ରୟମାସିକ। 21 ନମ୍ବର ପ୍ରଶ୍ନ, 21 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ ସାପ୍ତାହିକ, ଅପସନ୍ I. 22 number ପ୍ରଶ୍ନ, ପ୍ରଥମେ ସମାଜ ଖବରକାଗଜ କେଉଁଠାରେ ପ୍ରକାଶିତ ହୋଇଥିଲା? Option A Cuttack, option B Balasore, option C Dhenkanal, option D ହେଲା ପୁରୀ। 22 ନମ୍ବର ପ୍ରଶ୍ନ ପିଲେ, 22 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପୁରୀ। କେଉଁଟା? Option IV. 23 number ପ୍ରଶ୍ନ, କେବେ ସମାଜ ଏକ ଦୈନିକ ସମ୍ବାଦପତ୍ରରେ ପରିଣତ ହେଲା? ଅପସନ୍ ଏ 1920, 1925, 1930, 1935 ମସିହା। 23 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ 1930 ମସିହା। 24 ନମ୍ବର ପ୍ରଶ୍ନ, 1919 ମସିହାରେ କେଉଁଠାରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀର ବାର୍ଷିକ ଅଧିବେଶନରେ ଗୋପବନ୍ଧୁ ସଭାପତିତ୍ୱ କରିଥିଲେ? Option A Cuttack, option B Puri, option C Paralakhemundi, option D ହେଲା ଗଞ୍ଜାମ। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ କଟକ, ଅପସନ୍ ଏ। ତାପରେ ରହିଲା 25 ନମ୍ବର ପ୍ରଶ୍ନ, କେବେ ଗୋପବନ୍ଧୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ଗଠନ କରିଥିଲେ? ଅପସନ୍ ଏ 1917 ମସିହା, ବି 1914 ମସିହା, ସି 1916 ମସିହା, ଡି ହେଲା 1918 ମସିହା। 25 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1916 ମସିହାରେ, ଅପସନ୍ ଟ୍ରିପଲ୍ I. 26 number ପ୍ରଶ୍ନ, କାହାର ଅନୁରୋଧ କ୍ରମେ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ? Option A Gopabandhu, option B Madhusudan Das, option C Harihar Acharya, option D ହେଲା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। 26 ନମ୍ବର ପ୍ରଶ୍ନ ପିଲେ, 26 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଗୋପବନ୍ଧୁଙ୍କ ଅନୁରୋଧ କ୍ରମେ, ଅପସନ୍ I. 27 number ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 27 ନମ୍ବର ପ୍ରଶ୍ନଟି କ'ଣ ପିଲେ? କନିକା ଜମିଦାରୀର ଅତ୍ୟାଚାରକୁ ସମାଜରେ ସମାଲୋଚନା କରିବା ଯୋଗୁଁ ଗୋପବନ୍ଧୁ ଦାସ କେତେ ବର୍ଷ ଜେଲଦଣ୍ଡ ଭୋଗିଥିଲେ? ଅପସନ୍ ଏ 1 ବର୍ଷ, ଅପସନ୍ ବି 2 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି ହେଲା 5 ବର୍ଷ। 27 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 2 ବର୍ଷ, ଅପସନ୍ I. 28 number ପ୍ରଶ୍ନ, କିଏ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଆଖ୍ୟା ପ୍ରଦାନ କରିଥିଲେ? Option A Kantilal Bhattacharya, B Madhusudan Das, C Harihar Acharya, D Acharya Prafulla Chandra Ray. 28 number ପ୍ରଶ୍ନ ପିଲେ ଠିକ୍ ଉତ୍ତର ହେବ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଅପସନ୍ IV. ଶେଷ ପ୍ରଶ୍ନ ପିଲେ 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନଟି ହେଲା, କେତେ ଖ୍ରୀଷ୍ଟାବ୍ଦରେ ଗୋପବନ୍ଧୁଙ୍କୁ ଉତ୍କଳମଣି ଆଖ୍ୟା ଦିଆଯାଇଥିଲା? ଅପସନ୍ ଏ 1924, ବି 1925, ସି 1926, ଡି ହେଲା 1927 ମସିହା। 29 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି 1924 ମସିହା। ପିଲେ, ଏଥିସହିତ ସରୁଛି ଆମର କ'ଣ? ୟେସ୍, MCQ। ସବୁ ଚାପ୍ଟର, 13 ଗୋଟି ଚାପ୍ଟରର MCQ ଆମେ ସାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 50ଟି ସିଲେକ୍ସନ୍ MCQର ଲାଇଭ୍ କ୍ଲାସ୍ କରିବା। See you there, stay tuned, Master English.